ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଲି ଭାଇ ପ୍ରୀତି ଡଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମୋର ଶ୍ୱଶୁର ଘର। ମୋ ଶ୍ୱଶୁର ଘରେ ଆଜି ଆମର ମୋ ଶଳାର ଝିଅ, ଆମ ଗେହ୍ଲା, ତାର ଆଜି ଜନ୍ମଦିନ। ଏବଂ ତା ସଙ୍ଗେ ସଙ୍ଗେ ଆଉ ମୋ ଶ୍ୱଶୁର ଶାଶୁ ମୋ ଝିଅର ସେମିତି ରଖିଥିଲେ ଆଜି ତାର ଚୁଟି ପକା। ଆଜି ଚୁଟି ପକା କରିବା ପାଇଁ ରଖିଥିଲେ, ଠାକୁରଙ୍କ ପାଖରେ ଚୁଟି ପକାଇଲେ। ତ ସେଇ ଅବସରରେ ଆଜି ଦୁଇଟି ଶୁଭ ବେଳା। ଏହି ଶୁଭ ବେଳା ଅବସରରେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ବାର୍ଥଡ଼େ କେମିତି ପାଳନ କରାଗଲା ଆଉ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ମୋ ବ୍ଲଗ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ବାର୍ଥଡ଼େ ପାଇଁ କ'ଣ କ'ଣ ସବୁ ଆୟୋଜନ ହେଇଛି ଆଉ କେମିତି ପ୍ରସ୍ତୁତି ଚାଲିଛି, ବାର୍ଥଡ଼େରେ ସେଲିବ୍ରେସନ୍ କରିବା ପାଇଁ କେମିତି ପ୍ରସ୍ତୁତି ଚାଲିଛି, ତେଣୁ ତା ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଆମର ଗେହ୍ଲା ମାଙ୍କର ମମି ଆଉ ଇଏ ହେଉଛନ୍ତି ତା ମାନେ ଇଏ ମୋ ଶଳା ଭାଉଜ ଆଉ ସେ ତାଙ୍କରି ଝିଅ ଗେହ୍ଲା ମା, ତାଙ୍କରି ଆଜି ବାର୍ଥଡ଼େ ପାଳନ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ସାଜସଜ୍ଜା ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଆମେ ବାର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ଫ୍ରେଣ୍ଡସ୍, ଆଜି ଆମ ଗେହ୍ଲା ମାର ବାର୍ଥଡ଼େ। ଗେହ୍ଲା ମାର ବାର୍ଥଡ଼େରେ ପ୍ରାୟତଃ ଗାଁର ସବୁ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ସେ ଅବସରରେ ଆମର ମଧ୍ୟ ଭୋଜିର ଆୟୋଜନ କରାହେଇଛି, ଗୋଟେ ଛୋଟ ଭୋଜି। ଏ ଛୋଟ ଭୋଜି ବର୍ତ୍ତମାନ ପ୍ରସ୍ତୁତି ହେଇ ପାଇଁ, ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆମର ମ୍ୟାଡ଼ାମ୍ ନିଜେ ଲାଗି ପଡ଼ିଛନ୍ତି ତାଙ୍କ ଭାଇର ଝିଅର ଜନ୍ମଦିନ ପାଳନ ଅବସରରେ। ଆଉ ମୋର ଶଳା, ସାନ ଶଳା, ସେ ବି ମଧ୍ୟ ଲାଗି ପଡ଼ିଛି। ଦେଖନ୍ତୁ କେମିତି ବେଲୁନ୍ ଫେଲୁନ୍ ବର୍ତ୍ତମାନ ସେମାନେ ଟାଙ୍ଗିବାରେ ବ୍ୟସ୍ତ। ଆଉ ମୋ ମା ବୁଢ଼ୀ ବର୍ତ୍ତମାନ ସିଏ ବି ମଧ୍ୟ ବେଲୁନ୍ ଧରିକି ଖେଳିବାରେ ବ୍ୟସ୍ତ। ଆଉ ଦେଖନ୍ତୁ ବାର୍ଥଡ଼େ ସେଲିବ୍ରେସନ୍ କେମିତି କରାଯାଉଛି। ଏଇଭଳି ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ପ୍ରସ୍ତୁତି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଲେଖା ହେଇଛି ହ୍ୟାପି ବାର୍ଥଡ଼େ ଆଉ ବେଲୁନ୍ ମଧ୍ୟ ସଜା ଚାଲିଛି। ଆଉ ଆମ ମ୍ୟାଡ଼ାମ୍ ମଧ୍ୟ ବର୍ତ୍ତମାନ ବେଲୁନ୍ ସଜେଇବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଆମ ଏଇ ଗେହ୍ଲା ମାର ବର୍ତ୍ତମାନ ବାର୍ଥଡ଼େ ସେଲିବ୍ରେସନ୍ ହେବ। ବର୍ତ୍ତମାନ ସେ ପ୍ରାୟ ପ୍ରସ୍ତୁତି ହେଇସାରିଛି, ଗେଟଅପ୍ ହେଇଛି। ମା, ତୁମର ବାର୍ଥଡ଼େ ପାଳନ ହେବ? ବାର୍ଥଡ଼େ ପାଳନ ହେବ। ଆଚ୍ଛା, ବାର୍ଥଡ଼େରେ କ'ଣ କ'ଣ ସବୁ ଖାଇବ? କ'ଣ କ'ଣ? ଚିକେନ୍ ଖାଇବ। ଆଜି ବାର୍ଥଡ଼େରେ ଚିକେନ୍ କରିଛ? ଆଉ ତ ଚିକେନ୍ ହେଇନି। ଗେହ୍ଲା ମା, ଗେହ୍ଲା ମା, ଶୁଣ, ଏଠିକି ଆସ। ହ୍ୟାଲୋ ଗେହ୍ଲା ମା, ଏଠିକି ଆସିଲ। ତ ଗେହ୍ଲା ମାକୁ ପଚାରିବାରୁ ଆଜି ତାର କ'ଣ ଆୟୋଜନ କରାହେଇଛି, ସିଏ ବର୍ତ୍ତମାନ କହିଲେ ତାଙ୍କର ଆଜି ଚିକେନ୍ ହେଇଛି।
ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଗେହ୍ଲା ମାଙ୍କର ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବରେ ପିଲାମାନେ ଧୀରେ ଧୀରେ ଆସି ଜମା ହେଇଗଲେଣି। ଆଉ କିଛି ସମୟ ପରେ ଗେହ୍ଲା ମାଙ୍କର ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯିବ। ଆଉ ତାଙ୍କ ମା ବର୍ତ୍ତମାନ ନାଚିବାରେ ବ୍ୟସ୍ତ। ଆଉ ଅନ୍ୟ ପିଲାମାନେ ସମସ୍ତେ ପ୍ରାୟତଃ ଆସି ପହଞ୍ଚିଗଲେଣି। ଆଉ ଏଇ ଜନ୍ମଦିନ ଅବସରରେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗେହ୍ଲା ମାଙ୍କର ବାର୍ଥଡେ କେକ୍ ଗେହ୍ଲା ମାଙ୍କ ଭଳି କ୍ୟୁଟ୍ ହେଇଛି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଗେହ୍ଲା ମାଙ୍କର ବାପା ଆଉ ଗେହ୍ଲା ମାଙ୍କର ମାଉସୀ ଉପସ୍ଥିତ ଅଛନ୍ତି। ଆଉ କୁନା କୁନି ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ବାର୍ଥଡେ ଉତ୍ସବ ପାଳନ କରାଯିବ। ଆସନ୍ତୁ ଫ୍ରେଣ୍ଡସ୍, ଗେହ୍ଲା ମାଙ୍କର ଜନ୍ମଦିନ ଦେଖିବା ଏବଂ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ଶଳା ଝିଅ ଗେହ୍ଲା ମାଆର କିପରି ଜନ୍ମଦିନ ପାଳନ କରାଗଲା। ତ ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଭୋଜିର ଆୟୋଜନ ହେଇଛି। ଆଉ ପିଲାମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭୋଜିର ମଜା ନେଉଛନ୍ତି। ଭୋଜିରେ ପୁରୀ, ଡାଲମା, ପନିର, ପାଏସ, ପାମ୍ପଡ଼, ମିଠା ଏମିତି ଆୟୋଜନ କରାଯାଇଛି। ତ ପିଲାମାନେ ବହୁତ ସୁନ୍ଦର ଭାବରେ ଏ ଭୋଜିର ମଜା ନେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ଶଳା ଝିଅ ଗେହ୍ଲା ମାଆର ଜନ୍ମଦିନ କେମିତି ପାଳନ କରାଗଲା। ତ ଫ୍ରେଣ୍ଡସ୍, ମୁଁ ଆଉ ବିଶେଷ କିଛି କହୁନାହିଁ। ତ ଏତିକି ଆପଣମାନଙ୍କୁ ଶେଷରେ ଅନୁରୋଧ କରୁଛି, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।